ଚାଇନାରେ ବଢ଼ି ଚାଲିଥିବା କୋରୋନା ସଂକ୍ରମଣକୁ ଦେଖି ଏବେ ବିଶ୍ୱର ପ୍ରାୟ ସମସ୍ତ ଦେଶ ସଜାଗ ହୋଇଯାଇଛନ୍ତି। ଆମ ଦେଶରେ ମଧ୍ୟ କୋରୋନାକୁ ନେଇ ଗାଇଡଲାଇନ୍ ଜାରି କରାଗଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ବିମାନ ବନ୍ଦରରେ କୋରୋନା ଟେଷ୍ଟ କରିବାର ବ୍ୟବସ୍ଥା କରାଯାଇଛି। ହେଲେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି 12 ବର୍ଷରୁ କମ୍ ବୟସର ପିଲାମାନେ ଯେଉଁମାନେ ବିଦେଶରୁ ଫେରୁଛନ୍ତି, ସେମାନଙ୍କର ବିମାନ ବନ୍ଦରରେ କୋରୋନା ଟେଷ୍ଟ କରିବା ଅନିବାର୍ଯ୍ୟ ନୁହେଁ। ଗୋଟିଏ ଦିନ ପୂର୍ବରୁ ମନ୍ତ୍ରାଳୟ ଚାଇନା ସମେତ ଛଅଟି ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆଇଆର୍ଟିପିସିଆର୍ ଯାଞ୍ଚର ନେଗେଟିଭ୍ ରିପୋର୍ଟ ଅନିବାର୍ଯ୍ୟ କରିଥିଲେ। ମନ୍ତ୍ରାଳୟରେ ଜଣେ ଅଧିକାରୀ କହିଛନ୍ତି, ଯେଉଁ ପିଲାମାନଙ୍କର ବୟସ 12 ବର୍ଷରୁ କମ୍ ଓ ସେମାନଙ୍କର ମାତାପିତା ବା ଅନ୍ୟ ଅଭିଭାବକଙ୍କ ସହିତ ବିଦେଶରୁ ଆସୁଛନ୍ତି ବା ବିଦେଶ ଯାଉଛନ୍ତି, ସେମାନେ କୌଣସି ପ୍ରକାର ଯାଞ୍ଚରେ ସାମିଲ ହେବା ଅନିବାର୍ଯ୍ୟ ନୁହେଁ। ଯଦି ପିଲାମାନଙ୍କ ନିକଟରେ କୋରୋନା ଲକ୍ଷଣ ଦେଖାଯାଉଛି, ତେବେ ବୟସ୍କଙ୍କ ଭଳି ସେମାନଙ୍କ ପାଇଁ ନିୟମ ବି ଲାଗୁ କରାଯିବ। Bureau report, Metro TV Odisha.
Hockey ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି। ଏବେ ସମୟ ୱାର୍ଲଡ କପ୍ ଜିତିବାର। ସେଥିପାଇଁ ମୋତେ ଫ୍ରେଶ୍ ଓ ଆକ୍ଟିଭ୍ ରଖେ ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।